ଗାଡ଼ି ସାଙ୍ଗମାନେ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଭାଇ ଆମକୁ କେତେ ବଡ଼ ଚାବିଟା ଗୋଟେ ଦଉଛନ୍ତି। ବସିକି ଦେଖ, ତୁମ ହାଇଟ୍ ସହିତ ମ୍ୟାଚ୍ କରୁଛି ନା ନାହିଁ ସ୍କୁଟିଟା। ବାह, ବଢ଼ିଆ ଦେଖାଯାଉଛି। ଆଜି ମଙ୍ଗଳବାର ଅଛି ସାଙ୍ଗମାନେ, ଟିକେ ଧୀମେଇ ଧୀମେଇ ଚାଲିବ। ରାସ୍ତା ବି ପୁରା ଫାଙ୍କା। ଆମ ଆର ଷ୍ଟଲ୍ଟା ଏଇନା ଆସିକି ପହଞ୍ଚିଲା। ରାସ୍ତା ଫାଙ୍କା ଅଛି, ଧୀରେ ଧୀରେ ଚାଲିବ। ଆଉ ଏଇ ଟିକେ ମାନ୍ଦେଇବ ନା କି? ଆଜି ମାନ୍ଦେଇବ ଟିକେ। ଆଉ ଯାହାହେଲେ ବି ମଙ୍ଗଳବାରଟା ନା, କାଲି ବୁଧବାର ଅଛି, ବହୁତ ଚାଲିବ।
କାଲି କିନ୍ତୁ ଶୀଘ୍ର ଆସିବା।
ମୁଁ ସେଥିପାଇଁ ଅର୍ଡ଼ର ଦେଇଦେଇଛି ପୁରା କାଲି ପାଇଁ ଲେଗ୍ ପିସ୍, କରାଟ କଲିଜା, ଚିକେନ୍ ସବୁ ଅର୍ଡ଼ର ଦେଇଦେଇଛି। କାଲି ଟିକେ ଜଲ୍ଦି ଆସିକି ଲଗେଇବୁ। ଆଉ 8ଟା ସୁଦ୍ଧା ତ ଲଗାଉଛନ୍ତି, ଆମେ 8ଟା ସୁଦ୍ଧା ଲଗେଇବୁ। ଆଉ 8ଟା ନହେଲେ 7:30 ଦେଖିବା, ଟିକେ ଜଲ୍ଦି ଚେଷ୍ଟା କରିବି ଆସିବା ପାଇଁ। ଆଉ କାଲି କିନ୍ତୁ ବୁଧବାର ଅଛି ଯେହେତୁ ଟିକେ ଭଲ ବେପାର ହେବ। ଆଜି ଟିକେ ମାନ୍ଦେଇବ। ଆଉ ଆଜି ମଙ୍ଗଳବାରଟା। ଖାଲି ଅଳ୍ପ ଟିକେ ଚିକେନ୍ ଆଣିଛି, ଅଲଗା ରଖିଛି। ଜଣେ ଜଣେ ଖୋଜୁଛନ୍ତି। ଅବଶ୍ୟ 2 ଜଣ ନେଇକି ଗଲେଣି ନି କି? 2 ଜଣ ପାର୍ସଲ ନେଲେଣି ଚିକେନ୍, 2 ଜଣ ନେଲେଣି। ତେଣୁକରି ଆଣିକି ଟିକେ ଖାଲି ଅଲଗା ସାଇଡ଼୍ରେ ରଖିଛି। ଆଉ ସାଧା ପୁରା ସାଇଡ଼୍ କରିଦେଇଛି, ଚିକେନଟା ଟିକେ ଅଲଗା ରଖିଛି। କେମିତି ଲାଗୁଛି ଭାଇ ଚିକେନ୍ ଚକୁଳି? ଭଲ ଲାଗୁଛି? ପୁରା ଟେଷ୍ଟି ନା ଟେଷ୍ଟି ନାହିଁ? ପୁରା ଟେଷ୍ଟି ତ? ପୁରା ଗରମ ଗରମ ଅଛି ଯେହେତୁ ବଢ଼ିଆ ଲାଗୁଥିବ ନାଇଁ କି? ହଉ, ମୁଁ ଭାବୁଥିଲି ସାଙ୍ଗମାନେ ମଙ୍ଗଳବାର ନନଭେଜ୍ ଚାଲିବନି, ଆକ୍ଚୁଆଲି ଚାଲିଛି, ଖାଉଛନ୍ତି ଜଣେ ଜଣେ ଆସିକି। ଆଉ ଏତିକି ଭିଡ଼ ଅଛନ୍ତି ଦେଖନ୍ତୁ ଆମ ଷ୍ଟଲ୍ରେ। ନନଭେଜ୍ ଚାଲିଛି ଆମର। ମୁଁ ଭାବିଲି ଚାଲିବନି ବୋଧେ, ଯାହା ହଉ ନନଭେଜ୍ଟା ଚାଲିଛି। ଆଉ ମୁଁ ଅଳ୍ପ ବି କରିକି ଆଣିଛି, ବେଶୀ କରିକି ଆଣିନି, ଜମା 1.5 କିଲୋ କରିକି ଆଣିଥିଲି। ସରିଗଲେ ସରିଯିବ, ଆଉ ତାପରେ ସାଧା। ଆଉ
ଲୁଣ ହେଇକା ସବୁ ଠିକ ଠାକ ହେଇଛି ନା?
ପୁରା ପରଫେକ୍ଟ। ତୁମେ ଆଜି ଲୁଣ ପକେଇଛ?
ହଁ।
ତୁମେ କୁହନି, ଏଇଟା ମୁଁ ଖୋଲିଲି ହେଲା, ସେ ବାସ୍ନାରେ ମୁଁ ଆଉ ରହିପାରିଲିନି। ମୁଁ ଟିକେ କହିଲି ଖାଇଦିଏ ଆଗେ। ମୋର ଟିକେ ଲେଗ୍ ପିସ୍ଟା ନେଇ ଆସିଛି। ଆଉ ସିଝିଛି ବି ବଢ଼ିଆ।
ସବୁ ଓକେ।
ଓ, ସତରେ ବଢ଼ିଆ ଟେଷ୍ଟ ଲାଗୁଛି। ମୋ ଗ୍ରେଭିଟା ଆହୁରି ବଢ଼ିଆ ଲାଗୁଛି। ମୁଁ 2 ପିସ୍ ଖାଇଦେଲି, ବରା ଗୋଟେ ଖାଇଦେଲି। ମୋର ଏଇନାକେ ପଳେଇଲା 12:30 ପର୍ଯ୍ୟନ୍ତ ପଳେଇବ, ଆଉ ଭୋକ ଲାଗିବନି ମୋତେ।
ଏକାଥରେ ଘରେ ଯାଇ ଭାତ ଖାଇବ ନା କ'ଣ?
ବହୁତ ଜଣ ଭାଇ ମୋତେ କମେଣ୍ଟ କରୁଛନ୍ତି ଯେ ଭାଇ ପ୍ରାଇସ୍ ଗୁଡ଼ା କୁହନ୍ତୁ କେତେ କ'ଣ ରେଟ୍ ଅଛି। ବରା ଚାରିଟା, ମଟର ତରକାରୀ 30 ଟଙ୍କା, ଆଉ ଉପମା ଗୋଟେ ପ୍ଲେଟ୍ ନେବେ, ମଟର ତରକାରୀ ନେବେ 30 ଟଙ୍କା, ଆଉ ଚକୁଳି ତିନିଟା, ମଟର ତରକାରୀ 30 ଟଙ୍କା, ଆଉ ଚକୁଳି ତିନିଟା, ଚିକେନ୍ 3 ପିସ୍, ଆଳୁ ଗୋଟେ ପିସ୍, ଆଉ ଝୋଳ ରହିବ, ଅନଲିମିଟେଡ଼ ଝୋଳ ରହିବ, ସେଇଟା ହେଉଛି 60 ଟଙ୍କା। ଆଉ ଅନଲିମିଟେଡ଼ ଘୁଗୁନି ଖାଇପାରିବେ ଯେତେ ଯାହା ଦରକାର। 30 ଟଙ୍କାରେ ଭେଜ୍ ଖାଇବେ, ପୁରା ପେଟ ଫୁଲ୍। କ'ଣ ଖାଇବ ଭାଇମାନେ କୁହ? ମୋର ଆସିଗଲେ ମୋ ସାନ ଭାଇମାନେ, କ'ଣ ଖାଇବ କୁହ? କ'ଣ ଖାଇବ? ଚିକେନ୍ ଅଛି, ଚକୁଳି ଅଛି, ବରା ଅଛି, ଉପମା ଅଛି, କ'ଣ ଖାଇବ? ଚିକେନ୍ ଚକୁଳି। ବାহ, ବଢ଼ିଆ କମ୍ବିନେସନ୍। ଆଉ ଚକୁଳିକୁ ଚିକେନ୍ ଆଉ ପୁରା ପରଫେକ୍ଟ। ମୁଁ ଆସୁଛି ଚକୁଳି ଧରିକି। ଚକୁଳି ସରିଗଲା, ଚକୁଳି ଧରିକି ଆସୁଛି ହେଲା। ତୁମେ ଦଉଥାଅ 6 ଟଙ୍କା। କେମିତି ଲାଗୁଛି? ଭଲ ଲାଗୁଛି, ପୁରା ସୁପର। ଖାଅ ଖାଅ, ଚିକେନ୍ ଚକୁଳି ଖାଉଛ ଆଉ ନାଇଁ କି? ତୁମକୁ ଭାଇ କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ଖାଅ। ଆଜି ମଙ୍ଗଳବାର ସାଙ୍ଗମାନେ, ମୁଁ ଜାଣିନଥିଲି ଏତେ ରେଟ୍ ଚିକେନ୍ ସରିବ ବୋଲି। ଚିକେନ୍ ପୁରା ଅଲରେଡ଼ି ସାଙ୍ଗେ ସାଙ୍ଗେ ସରିଗଲା। ଏତେ ଭିଡ଼ ଅଛନ୍ତି ଆଜି, ବହୁତ ଭିଡ଼ ଅଛନ୍ତି। ଆଉ ଟିକେ ଅଧିକ ଚିକେନ୍ ଆଣିଥିଲେ ହେଇଥାନ୍ତା। ମୁଁ ଭାବିଲି ଚାଲିବ ନ ଚାଲିବ ବୋଲି ଚିକେନ୍ ଆଣିଲିନି, କମ୍ ଆଣିଲି। ଦେଖିଲା ବେଳକୁ କେତେ ଭିଡ଼ ଦେଖୁଛନ୍ତି ତ, ସବୁ ଚିକେନ୍ ଖାଇବା ପାଇଁ ଅପେକ୍ଷା କରୁଛନ୍ତି, ସବୁ ଚିକେନ୍ ଖାଇବା ପାଇଁ ଅପେକ୍ଷା କରୁଛନ୍ତି। ଚିକେନ୍ ଦେଖିଲା ବେଳକୁ ଖତମ। ବାହାରେ ସାଙ୍ଗମାନେ ଏତେ ରେଟ୍ରେ ବର୍ଷା ହେଉଛି, ଆମେ ସିରେନ୍ ଛକ ଆସିଥିଲୁ 2 ଜଣ ସାରା, ଆଉ ଯାଇପାରୁନୁ, ଏତେ ବର୍ଷା ହେଉଛି। ଭୋକ ପ୍ରବଳ ଲାଗିଲାଣି, 4ଟା ବାଜିଗଲାଣି, 4ଟା ବାଜିଗଲାଣି ଅଲରେଡ଼ି। ଆମେ ବିରିୟାନୀ ଏଠି ମଗେଇ ଦେଇକି ଖାଉଛୁ। ଆଉ ତମର ଭେଜ୍ ବିରିୟାନୀ?
ହଁ, ମୋର ଭେଜ୍।
ଖାଇଲ ଦେଖିବା କେମିତି ଲାଗୁଛି ଟେଷ୍ଟ।
ରାଇତା ଟିକେ ଗୋଳେଇଦେବା।
ହଁ। ଭଲ ଲାଗୁଛି? ଟେଷ୍ଟ ଅଛି? ହଁ, ଖାଇଦିଅ ତମେ ତାହେଲେ, ତମେ ଖାଇଦିଅ। ମୋର ଏଠି ନନଭେଜ୍ ଆସିଯାଇଛି, ଆଉ ଏଇଟା ମୋର ଖାଇବି ଆଉ ହେଲା। ତମେ ସେଇଟା ଖାଇଦିଅ ହେଲା।
ତମେ ଖାଅ ଖାଅ।
ହଁ, ମୁଁ ଖାଉଛି, ମୋତେ ଭୋକ ପ୍ରବଳ ଲାଗିଲାଣି ବା। ମୋର ଏଇଟା ଫାଷ୍ଟ ବାଇଟ୍ଟା। ଭଲ ଲାଗୁଛି, ଟେଷ୍ଟ ଅଛି। ଅଣ୍ଡା ଗୋଟେ, 1, 2, 3, 4 ପିସ୍ ଚିକେନ୍ ଦେଇଛନ୍ତି ଆଉ ଅଣ୍ଡା ଗୋଟେ, ଆଉ ଡାଲଚିନି ଗୋଟେ ଖୁସିରେ ଦେଇଛନ୍ତି, ଏଟା ଏତେ ବଡ଼ ଡାଲଚିନିଟା। ଆଉ ଭଲ ଲାଗୁଛି କିନ୍ତୁ ଖାଇବା ପାଇଁ। ଖାଇଦିଅ ଖାଇଦିଅ।
ମୁଁ ମୋର ସାଙ୍ଗମାନେ ବାହାରେ ଯଦି ଖାଏ, ମୁଁ ବେଶୀ ବିରିୟାନୀଟା ଖାଏ, କାହିଁକିନା ମୋତେ ବିରିୟାନୀଟା ବହୁତ ଭଲ ଲାଗେ ବୋଲି ମୁଁ ବିରିୟାନୀଟା ଖାଇଦିଏ। ମୋର ବିରିୟାନୀ ଭାରି ଫେଭରାଇଟ୍। ତା ସାଙ୍ଗକୁ ଅଣ୍ଡା। ପେଟ ପୁରା ଫୁଲ୍।
ପୁରା ଫୁଲ, ପୁରା ଶାନ୍ତି।
ଆଉ ଘରକୁ ଯାଇ ହେଲାନି କି ଖାଇ ହେଲାନି, ଏତେ ରେଟ୍ରେ ବର୍ଷା ହେଲା ଆଉ।
ହଁ।
କୋଉଠି ଆସିକି ପହଞ୍ଚିଲେ?
ମୁଁ କହିବିନି, ତମେ କୁହ।
କେନ୍ଦୁଝର ଢାଙ୍ଗରପଡ଼ାରେ ଆସିକି ପହଞ୍ଚିଲୁ ସାଙ୍ଗମାନେ। ହିରୋ ସୋରୁମ୍ ଦେଖନ୍ତୁ, ହିରୋ ସୋରୁମ୍ରେ ଆସିକି ପହଞ୍ଚିଲୁ। କନକ ହିରୋ ଲେଖା ହେଇଛି। ଆକ୍ଚୁଆଲି ଛୁଆମାନଙ୍କର ଆମର ଗୋଟେ ଜିଦି ଯେ ବାପା ଗୋଟେ ଗାଡ଼ି ଆଣିକି ଦିଅ, ଆଉ ଆମେ ବହୁତ ହଇରାଣ ହେଉଛୁ କଲେଜ ଯିବା ପାଇଁ, ଆଉ ତୁମକୁ ଚକୁଳି ପହଞ୍ଚିବା ପାଇଁ ତୁମେ ଯେଉଁ ହଇରାଣ ହେଉଛ, ଆମେ ନେଇକି ପହଞ୍ଚେଇ ଦେବୁ ନେଇକି।
ହଁ।
ସେଥିପାଇଁ ଛୁଆଙ୍କର ଗୋଟେ ଡିମାଣ୍ଡ ଥିଲା କି ବାପା ଗୋଟେ ଗାଡ଼ି ଆଣିକି ଆମକୁ ଦିଅ, ଆମେ ତୁମକୁ ଟିକେ ସାହାଯ୍ୟ କରିଦେବୁ। ଆଉ ସେଥିପାଇଁ ଆମେ ଆସିକି ହିରୋ ସୋରୁମ୍ରେ ପହଞ୍ଚିଛୁ, ଡାଙ୍ଗରପଡ଼ା ହିରୋ ସୋରୁମ୍ରେ ପହଞ୍ଚିଛୁ। ଆଉ ଚାଲନ୍ତୁ ଭିତରକୁ ଯିବା ତାହେଲେ, କେଉଁ ଗାଡ଼ିଟା ଗୋଟେ ଚଏସ୍ କରିବା, ସବୁଠୁ କମ୍ ରେଟ୍ ବାଲା ଫାଇନାନ୍ସରେ ନେବା ଆଉ ନାଇକି?
ହଁ।
ଫାଇନାନ୍ସରେ ନେଇକି ଯିବୁ। ଆଉ ଚାଲ ଯିବା ଭିତରକୁ ତାହେଲେ।
ହଁ, ଚାଲ।
ଆସ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସୋରୁମ୍ଟା, ପୁରା ଦିଲଖୁସ ହେଇଯିବ ସୋରୁମ୍ଟା ଦେଖିଲା ବେଳକୁ। ନୂଆ ସୋରୁମ୍ଟା ଆମର ଏଇଟା ହେଇଛି। ଆକ୍ଚୁଆଲି ଆଗରୁ ଆଉ ଜଣଙ୍କର ଥିଲା, ଏବେ ଆମର କନକ ବାଲା ନେଇଛନ୍ତି ସୋରୁମ୍ଟା। ବଢ଼ିଆ ହେଇଛି କିନ୍ତୁ ସୋରୁମ୍ଟା। ଚାଲ ଭିତରକୁ ଯିବା।
ଚାଲ।
ଭିତରେ ଯାଇକି ଦେଖିବା କୋଉଟା ଚଏସ୍ କରିବା ଗୋଟେ। ହଁ, ଚାଲ ଚାଲ, ଭିତରକୁ ଏଣ୍ଟ୍ରି କରିବା।
ହଁ।
ଦେଖନ୍ତୁ, A1 A1 bike ସବୁ ଥୁଆ ହେଇଛି, ଆଉ ସ୍କୁଟି ଗୁଡ଼ା ସେପଟ ଲାଇନ୍ ସବୁ ଥୁଆ ହେଇଛି। ଆସ ଦେଖିବା, ବାଛିବା କୋଉଟା ନେବ। ବହୁତ ଗୁଡ଼ିଏ ସ୍କୁଟି ଅଛି ହେଲା, କୋଉଟା ପସନ୍ଦ କରିବା, ଯୋଉଟା ସବୁଠୁ କମ୍ ପ୍ରାଇସ୍ ଥିବ ସେଇଟାକୁ ପସନ୍ଦ କରିବ ହେଲା।
ହଁ।
ଅଧିକ ପଇସା ମୋ ଏଠି ନାହିଁ, କାହିଁକିନା ମୁଁ ଫାଇନାନ୍ସ କରିବି ନା, ଏତେ ପଇସା ମୋ ଏଠି ନାହିଁ।
ଯାହା ହଉ, ଛୁଆଙ୍କୁ ଟିକେ ସୁବିଧା ହବ ଯେମିତି ସେମିତି।
ଏଇ ପ୍ଲେଜରଟା ନେବା କି? ହଁ, ହିରୋ ପ୍ଲେଜର। ହଁ, ହିରୋ ପ୍ଲେଜର ନେବା। ମୋତେ ତ ଏଇ ଗାଡ଼ିଟା ମୋତେ ବେଶୀ କ୍ୟୁଟ୍ ଲାଗୁଛି, ଛୋଟ ଗାଡ଼ିଟା ବି।
କଲରଟା ଏଇଟା ନବାନି?
ନାଇଁ, କଲର୍ ସେଟା ନୁହଁ, କଲର୍ ଚଏସ୍ କରିବା, କିନ୍ତୁ ଭଲ ଲାଗୁନି? ମାନେ ତୁମ ହାଇଟ୍ ପାଇଁ ପ୍ଲେଜର ଗାଡ଼ିଟା ଠିକ୍ କିନ୍ତୁ, ନାଇଁ କି?
ଛୁଆମାନେ ବି ଚଲେଇବେ, ମୁଁ ବି ଚଲେଇବି।
ଚଲେଇ ପାରିବ ଆଉ।
ଏଇ କଲରଟା କିନ୍ତୁ ଭଲ ଲାଗୁଛି।
ହଁ, ସେଇ କଲର୍ଟା ଭଲ ଲାଗୁଛି। ଏଇ କଲର୍ଟା ମୋତେ ବି ଭଲ ଲାଗୁଛି ଯେ, ଏଇଟା ବି ଗୋଟେ ଭଲ ଲାଗୁଛି, ଏଇଟା ବି ଗୋଟେ ଭଲ ଲାଗୁଛି। ସବୁ ତ ସବୁ ଗୁଡ଼ା A1 colour ଗୁଡ଼ା ମସ୍ତ ଲାଗୁଛି। ତାହେଲେ ସେଇଟା ବାଛୁନ, ସେଇଟା ନେବା ନହେଲେ ସେଇଟା ସର୍ଫ କଲର୍ଟା, ସେଇଟା ନେବା।
ଏଇଟା କଲରଟା ବେଶୀ ଭଲ ଲାଗୁଛି।
ଆଚ୍ଛା, ଚାଲ ବୁଝିବା ଫାଇନାନ୍ସ କେମିତି କ'ଣ ହେଉଛି।
ହଁ, ଚାଲ ବୁଝିବା, ତମେ ନେବା।
ଫାଇନାନ୍ସ କରିବା ନାଇଁ? କେତେ ଟଙ୍କା ଅଛି ତୁମ ପାଖରେ ଦେବ?
ଦେବି ଆଉ, ତମ ପାଖରେ କେତେ ଅଛି ବାହାର କରିବ, ମୁଁ ବି ବାହାର କରିବି, ମିଶିକି ଯାହା କରିବା ନା, ଆଉ କ'ଣ କରିବା? ଛୁଆମାନଙ୍କ ପୁଣି ଦୁଃଖଟା ବୁଝିବା ନା ନାହିଁ? ହଇରାଣ ହେଉଛନ୍ତି ନା।
ଆପଣଙ୍କର ବଢ଼ିଆ ଅଛି କି BS6ର ଇଞ୍ଜିନ୍ ରହିଛି, ଯେଉଁଟାକି ଆପଣଙ୍କର ଫୁଏଲ୍ ଇଞ୍ଜେକ୍ଟର ଲାଗିଛି, ଯେଉଁଟା ମାଇଲେଜ୍ ବଢ଼ିଆ ବେଟର୍ ରହୁଛି ଆପଣଙ୍କର ଗାଡ଼ି।
ମାଇଲେଜ୍ କେତେ ଆସୁଛି ଏଇ ଗାଡ଼ିଟା?
ଏଇଟା ଆପଣଙ୍କ 52, 55 ଏମିତି ମାଇଲେଜ୍।
ଆଚ୍ଛା, ସର୍ଭିସିଂ ପରେ?
ୱାନ୍ ଟାଇମ୍ ଆସିବ ସାର୍, ବେଟର୍।
ଅଧିକ ଆସିବ?
ଆସିବ ଆଜ୍ଞା, ବେଶୀ ଆସିବ ଫୁଏଲ୍ ଇଞ୍ଜେକ୍ଟର। ବାକି ମାଇଲେଜ୍ ଆପଣଙ୍କର ରାଇଡର ଉପରେ ଡିପେଣ୍ଡ କରିବ। ସାର୍, ଆପଣ କେମିତି ରୋଡ଼ରେ କେମିତି
ହଁ, ମାର୍କେଟ ଉପରେ ଟିକେ କମ୍ ଆସିବ।
2-4 କିଲୋମିଟର ଡିଫରେନ୍ସ ଆସିବ ସାର୍। ବାକି ଏଇଟା VX ମଡ଼େଲଟା ଆପଣଙ୍କର ଲୋ ହାଇଟ୍ ଲୋ ୱେଟ୍ର ଗାଡ଼ି, ବହୁତ ବଡ଼। ଆପଣ ଡିଜି ଆନାଲଗ ମିଟର କନସୋଲ୍ ପାଉଛନ୍ତି। ହେଲା ସାର୍, ବଟ୍ i3S technology ରହିଛି। i3S ଟେକ୍ନୋଲୋଜିଟା ହେଉଛି ଆପଣଙ୍କର idle stop start system. Idle stop start system ହେଉଛି ଆପଣ ଯେତେବେଳେ ଯାଉଛନ୍ତି ନା ସିଟିରେ, ମାନେ ଟ୍ରାଫିକ୍ରେ ଛିଡ଼ା ହେଉଛନ୍ତି, ତ ଯେଉଁ ଛିଡ଼ା ହେଉଛନ୍ତି ଆପଣ କ'ଣ ହେବ ନା ଆପଣଙ୍କର 5 ସେକେଣ୍ଡ ଭିତରେ ଅଟୋମେଟିକ୍ ଆପଣଙ୍କର ଆଇଡଲ୍ ମୋଡ଼ରେ ରହିବେ, ଯେଉଁଟା ଆପଣଙ୍କ ଇଞ୍ଜିନ୍ କଟ୍ ଅଫ୍ ହେଇଯିବ, ମାନେ ଷ୍ଟାର୍ଟ ବନ୍ଦ ହେଇଯିବ। ପୁଣି ଆଉଥରେ ଆପଣ ଯେତେ କ୍ଲଚ୍ ପ୍ରେସ୍ କରି ଏକ୍ସିଲେଟର ଦେଇଦେବେ,
ଏକ୍ସିଲେଟର ମାରିଦେଲା ମାନେ ଷ୍ଟାର୍ଟ ହେଇଯିବ।
ଯେତିକି ଇଞ୍ଜିନ୍ ରେଷ୍ଟ ବି ରହୁଛି, ବଟ୍ ଆପଣଙ୍କର
ପେଟ୍ରୋଲ ବି ସେଭ୍ ହେଉଛି, ସିଷ୍ଟମ୍ ଅଛି ଆଉ କ'ଣ।
ଆଉ USB charger ବି ଅଛି। ଆପଣ ଏଥିରେ ଆପଣ ମୋବାଇଲ ମଧ୍ୟ କନେକ୍ଟ କରିପାରିବେ। ଯେତେବେଳେ ଆପଣ ରୁରାଲ ଯାଉଛନ୍ତି, କେଉଁଠି ଫିଲ୍ଡ ଆକ୍ଟିଭିଟିରେ ବାହାରକୁ ଯାଉଛନ୍ତି, ବଟ୍ ସେଠି ଇଲେକ୍ଟ୍ରିକ୍ କନେକ୍ଟେଡ଼ ଆପଣ ପାଉନାହାନ୍ତି, ତ ସେ କ୍ଷେତ୍ରରେ ଯଦି ଆପଣଙ୍କର ମୋବାଇଲ ସାର୍ ଡିପ୍ ଡିସଚାର୍ଜକୁ ପଳାଉଛି ବା ବ୍ୟାଟେରୀ ଲୋ ହେଇଯାଉଛି, ତ ଆପଣ ଏଥିରେ ୟୁଜ୍ କରିକି ଆପଣ ସାର୍ ଇମର୍ଜେନ୍ସି ମଧ୍ୟ କଲ୍ ଫଲ୍ କରିପାରିବେ ସାର୍। ବହୁତ ବଢ଼ିଆ ଅଛି। ବାକି ଆପଣଙ୍କର 110 ସିସିର ଅଛି। ବୁଟ୍ ବି ଆପଣଙ୍କର 17 ଲିଟର୍ସର ଅଛି କି ଆପଣ ଭିତରେ ମଧ୍ୟ ଆପଣ ରଖିପାରିବେ ସାର୍, କିଛି ଜିନିଷ ପତ୍ର ରଖିପାରିବେ। ଆଉ ଏମିତି ଗ୍ରାବ୍ ରେଲ୍ ରହିଛି କି ଆପଣ ଏଇଟା ଯିଏ ଗାଡ଼ି ବସିବେ ପଛରେ ମଧ୍ୟ ପ୍ଲେନ୍ ପାଇଁ ତା ପାଇଁ ଆରାମ ଅଛି, ଧରିପାରିବେ ଆରାମସେ। ଆପଣ ଗାଡ଼ି ଯେତେବେଳେ ପାର୍କ କରୁଛନ୍ତି, ମାନେ ସାଇଡ଼୍ ଷ୍ଟାଣ୍ଡ ଦେଉଛନ୍ତି, ଯେତେବେଳେ ଷ୍ଟାଣ୍ଡ କଲାବେଳେ ଆରାମସେ ଧରି ପାରୁଛନ୍ତି। ବଢ଼ିଆ ଗ୍ରାବ୍ ରେଲ୍ ରହିଛି, କି ଫେସିଲିଟି ଅଛି ସାର୍ ଗାଡ଼ି। ବାକି ବେଷ୍ଟ ସେଗମେଣ୍ଟ ଗାଡ଼ି ସାର୍, ବଢ଼ିଆ ମାଇଲେଜ୍ ବଢ଼ିଆ।
ମାଇଲେଜ୍ ବଢ଼ିଆ।
ଆଉ ଏମିତି ବି ଆପଣଙ୍କର କ୍ରୋମର ଯେଉଁଟା ମଫଲର କଭର ଅଛି, ଇଏ ମଧ୍ୟ ଆପଣଙ୍କୁ ଟିକେ ପ୍ରିମିୟମ୍ ସ୍କୁଟି ଲୁକ୍।
ଆଜ୍ଞା, ଯେ ଟ୍ୟୁବଲେସ୍ ନା?
Tubeless sir.
Tubeless ତ?
ଟ୍ୟୁବଲେସ୍ ଆଜ୍ଞା, ବହୁତ tubeless sir.
Thank you sir, thank you.
Sir, ଆମେ ଦଉଛନ୍ତି 5 ବର୍ଷ ୱାରେଣ୍ଟି ସହିତ। ସାର୍, 5 ଫ୍ରି ସର୍ଭିସ୍ ଦଉଛନ୍ତି।
ଆଚ୍ଛା, ଠିକ୍ ଅଛି।
Thank you sir.
ବସିକି ଦେଖ, ତୁମ ହାଇଟ୍ ସହିତ ମ୍ୟାଚ୍ କରୁଛି ନା ନାହିଁ ସ୍କୁଟିଟା। ବାह, ବଢ଼ିଆ ଦେଖାଯାଉଛି। ତୁମକୁ ଠିକ୍ ମାନେ ସୁଟ୍ କରୁଛି। ଅବଶ୍ୟ ଛୋଟ ଗାଡ଼ିଟା ଅଛି, ହଁ, ଭଲ ଲାଗୁଛି।
ମୋର ହାଇଟ୍ କମ୍କୁ ଆଉ ଛୋଟିଆ ଗାଡ଼ିଟା ବି ହାଇଟ୍ କମ୍।
ଭଲ ଲାଗୁଛି। ଆଜ୍ଞା, ହାଇଟ୍ କମ୍ ପାଇଁ ଠିକ୍ ଅଛି ଗାଡ଼ିଟା, ଭଲ ଲାଗୁଛି। ହିରୋ ପ୍ଲେଜରଟା ଆଉ ଭଲ ଲାଗୁଛି।
ତାହେଲେ ଫାଇନାଲି ଏଇଟା ନେବା।
ଫାଇନାଲି ସେଇଟା ନେଇଯିବା, ମୁଁ ଫାଇନାନ୍ସ କରୁଛି।
ହଁ।
ୱାର୍କସପ୍ରେ ମୋ ଗାଡ଼ି ଫିଟିଂ ଚାଲିଛି, ଦେଖନ୍ତୁ। ଗାଡ଼ିଟା ଖୋଲିଦେଲା ପରେ ଚିହ୍ନି ହେଉନି, ଯେତେବେଳେ ଫିଟିଂ ହେଇଯିବ ବଢ଼ିଆ ଲାଗିବ। କିନ୍ତୁ ୱାର୍କସପ୍ରେ କେତେ ଗୁଡ଼ିଏ ଗାଡ଼ି ଥୁଆ ହେଇଛି, ବହୁତ ଗୁଡ଼ିଏ ଗାଡ଼ି ଥୁଆ ହେଇଛି, ନୂଆ ଗାଡ଼ି ଗୁଡ଼ା ସବୁ ଗୁଡ଼ା ନୂଆ। ଏଇଠୁ ଫିଟିଂ କରିକି ଦେଉଛନ୍ତି। ଆଉ କେତେ ଗୁଡ଼ିଏ ଗାଡ଼ି ଷ୍ଟକ୍ ଅଛି ଦେଖୁଛନ୍ତି ତ, ପୁରା ଏରିଆଟା ସାରା ଖାଲି ଗାଡ଼ି ଅଛି। ଭାଇ ପଚାରୁଥିଲି ଯେ କହୁଛନ୍ତି 700 କି 800ଟା ଗାଡ଼ି ହେବ। ଏପଟେ ଫୁଲ୍, ଏପଟେ ବି ପୁରା ଫୁଲ୍। ମାନେ କେଉଁଝର ଡିଷ୍ଟ୍ରିକ୍ଟଟା ସାରା ଯଦି ଆସିକି ଗାଡ଼ି କିଣିବେ, ଗାଡ଼ି ସର୍ଟ ହେବନି ହିରୋର। ବହୁତ ଗୁଡ଼ିଏ ଗାଡ଼ି ଷ୍ଟକ୍ ଅଛି। ଗୋଟେ ଜିନିଷ ଖୁସି ଲାଗିଲା, କ'ଣ ଜାଣିଛ ନା?
କ'ଣ?
ତ ଆମ ଭାଇମାନେ ନାହାନ୍ତି ନା, ତାଙ୍କ ବିହେଭିଅର ବହୁତ ବଢ଼ିଆ ଲାଗିଲା ନାଇଁ? ବିହେଭିଅର ଏତେ ସୁନ୍ଦର ଲାଗିଲା, ମାନେ ପେଟ ପୁରିଗଲା। ମାନେ ଗାଡ଼ି ଯଦି ନ ନେଉଥିବେ ଆପଣ, ଗାଡ଼ି ନେବା ପାଇଁ ଇଚ୍ଛା ହବ ନାଇଁ କି? ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ଆଉ ଏତେ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ଆପଣମାନଙ୍କର ପେଟ ପୁରିଯିବ। ବହୁତ ବଢ଼ିଆ ଲାଗିଲା ସତ କଥା। ମୁଁ ଭାବୁଥିଲି ଫାଇନାନ୍ସ ନେବି ନା ନେବି ନା, ତାଙ୍କ କଥାବାର୍ତ୍ତା ଶୁଣିକି ମୁଁ ବାଧ୍ୟ ହେଇକି ଫାଇନାନ୍ସ କରିଦେଲି। ହଉ ଆସ, ଆମ ଗାଡ଼ି ତ ଚାଲିଛି ସଜଡ଼ା, ଆଉ ଆସେସରିସ୍ ଗୁଡ଼ା ଲାଗୁଛି। ଆସେସରିସ୍ ଗୁଡ଼ା ଲାଗି ସାରିଲା ପରେ ନେଇକି ଯିବା ଆଉ। ସିଏ ତାଙ୍କର ସାଙ୍ଗମାନେ ମା ଝିଅ ସୋରୁମ୍ରେ ଅଛନ୍ତି, ଗାଡ଼ି ଫିଟିଂ କରୁଛନ୍ତି। ମୁଁ ମୋର ଇଆଡ଼େ ପଳେଇ ଆସିଲି, ବିରି ଚାଉଳ ପେସେଇ ଦେବି ଆଉ ଚିକେନ୍ ଫିକେନ୍ ନେଇକି ଘରେ ରଖିଦେଇକି ପୁଣି ଆଉଥରେ ଯିବି ତାଙ୍କ ପାଖକୁ। ଆଉ ଅଧିକ ଲେଟ୍ ହେଇଯିବ ଆଜି ନହେଲେ ମୋର। ଯଦି ମୁଁ ନ କରିଦେଉଛି ଏପଟେ କାମ ଗୁଡ଼ା, ତାହେଲେ ମୋର ଅଧିକ ଲେଟ୍ ହେଇଯିବ। ସେଥିପାଇଁ ମୁଁ ମୋର ପଳେଇ ଆସିଲି ତାଙ୍କୁ ଛାଡ଼ି ଦେଇକି। ସେ ତାଙ୍କର ଫିଟିଂ କରୁଛନ୍ତି, ମୁଁ ମୋର ଇଆଡ଼େ ବିରି ଚାଉଳ ଧରିକା ନେଇକି ଯାଉଛି ପେସେଇବା ପାଇଁ। ଆଉ ଦେଖୁଛ ତ, ଗାଡ଼ି ଡେଲିଭରି ହେବ ବୋଲି ପୁରା ବେଲୁନ ଫେଲୁନ ବନ୍ଧା ହେଇକି ପୁରା ରେଡ଼ି, ପୁରା ରେଡ଼ି। ଗାଡ଼ି ଭଲ ଦେଖାଯାଉଛି ନା କି? ହଁ, ଭଲ ଲାଗୁଛି, ପୁରା ଚକାଚକ ଲାଗୁଛି ନା ଗାଡ଼ି? ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଭାଇ ଆମକୁ କେତେ ବଡ଼ ଚାବିଟା ଗୋଟେ ଦଉଛନ୍ତି। ଏଇଟା ଗାଡ଼ିରେ କେମିତି ପୁରେଇକି ଯିବି ମୁଁ ଜାଣିପାରୁନି। ବହୁତ ବଡ଼ ଚାବିଟା କିନ୍ତୁ ଭାଇ ଆମକୁ ଦଉଛନ୍ତି। Thank you ଭାଇ, ବହୁତ ଜଲ୍ଦି, ବହୁତ ଜଲ୍ଦି କିନ୍ତୁ ଆପଣ ମାନେ ଫିଟିଂ କରିଦେଲେ ଗାଡ଼ିଟା, ସେଇଟା ଭାରି ଖୁସି ଲାଗିଲା। ଆଉ ଆପଣମାନଙ୍କ ସବୁ କଥାବାର୍ତ୍ତା ବି ବହୁତ ଖୁସି ଲାଗିଲା। ଆପଣ ଥରେ ଆସନ୍ତୁ ନା ଆମର ହିରୋ ହୋଣ୍ଡା ସୋରୁମ୍ରୁ, ହିରୋ ଗାଡ଼ି ନେଇକି ଯାଆନ୍ତୁ, ପୁରା ଦିଲ ଖୁସି ହେଇଯିବ ଆପଣମାନଙ୍କର। ଛତା ଗୋଟେ ଗିଫ୍ଟ ମିଳିଲା, ଆଉ ଆମ ଗାଡ଼ି କାଗଜପତ୍ର, ଆଉ ଗୋଟେ ହେଲମେଟ୍ ମିଳିଲା ଯେ, କିନ୍ତୁ ଲେଡ଼ିସ୍ ହେଲମେଟ୍ ନାହିଁ, ଜେଣ୍ଟସ୍ ହେଲମେଟ୍ କମ୍ପାନୀ ଦେଉଛି, ଲେଡ଼ିସ୍ ହେଲମେଟ୍ କମ୍ପାନୀ ଦେଉନି। ଗୋଟେ ଜେଣ୍ଟସ୍ ହେଲମେଟ୍ ମିଳିଲା। ଆଉ ମୋ ଝିଅ ମନ ପୁରା ଖୁସି, ନୂଆ ଗାଡ଼ି ପାଇଗଲା। ଆଉ ଏବେ କଲେଜ ଯାଇତେ ତାର ପୁରା ସୁବିଧା ହେଇଯିବ। ଆଉ ମନ ପୁରା ଖୁସି ତ? ବହୁତ ଖୁସି। ଏନା କଲେଜ ଯାଇତେ ଅସୁବିଧା ଆଉ ହବନି ନା? ହଉ, ପୁରା ସୋରୁମ୍ରୁ ଗାଡ଼ିଟା ରେଡ଼ି ହେଇକି ବାହାରିଲା। ଟୋଟାଲ୍ ସାଙ୍ଗମାନେ ପଡ଼ିଲା 8-9 ଥାଉଜେଣ୍ଡ, ଆଉ ଆସେସରିଜ୍ ତା ସହିତ ମିଶିକି ପୁରା ମାନେ ପୁରା ଅନରୋଡ଼, ଆଉ ଅନରୋଡ଼ 8-9 ଥାଉଜେଣ୍ଡ ପଡ଼ିଲା ଗାଡ଼ିଟା ଆମକୁ। ଆଉ ଆମ ଝିଅ ତାର ବସି ପଡ଼ିଛି ଗାଡ଼ିରେ, ନେଇକି ଯିବ। ଆଉ ତୁ ମା ଚାଲେ ହେଲା, ଆମେ ଯାଉଛୁ ତ ପଛେ ପଛେ। ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗମାନେ ସୋରୁମ୍ରୁ ରାତି 9ଟା ପାଖାପାଖି ହେଇଗଲା। ଆଉ ମୁଁ ରାତିରେ ଆଉ ଦେଖେଇ ପାରିଲିନି ଠିକ୍ ସେ, ଦିନରେ ଟିକେ ଦେଖେଇ ଦେଉଛି। କଲର୍ଟା ଦେଖିଦିଅନ୍ତୁ, ବଢ଼ିଆ ଲାଗୁଛି କଲର୍ଟା। ଆପଣମାନଙ୍କୁ କେମିତି ଲାଗୁଛି କଲର୍ଟା, ନିହାତି କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ରହିଲି, ନମସ୍କାର।